ତାତିଲେ ବିରୋଧୀ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନୋଟିସ୍। ସେପଟେ ଗୃହରେ ବାରମ୍ବାର ହଟ୍ଟଗୋଳ। ଅପରାହ୍ନ 2ଟା ଯାଏ ଲୋକସଭା ମୁଲତବୀ। ଉତ୍ତରପ୍ରଦେଶ ମଥୁରାରେ ହୃଦୟ ବିଦାରକ ଘଟଣା। ବିଷ ପିଇ ଗୋଟିଏ ପରିବାରର 5 ଜଣଙ୍କ ଆତ୍ମହତ୍ୟା। ମୃତଦେହ ଉଦ୍ଧାର କଲା ପୁଲିସ। ରୋଷେଇ ଘର କାନ୍ଥ ଲେଖାକୁ ନେଇ ତଦନ୍ତ ଜାରି। ମଣିପୁରରେ ସାନି ସାମ୍ପ୍ରଦାୟିକ ହିଂସା। ଶହ ଶହ ଘର ପୋଡ଼ି ଗୁଳିଚାଳନା। ଉଖ୍ରୁଲ ଜିଲ୍ଲାରେ 5 ଦିନ ପାଇଁ ଇଣ୍ଟରନେଟ୍ ବନ୍ଦ। 12 ତାରିଖରେ ସରିବ ରାଷ୍ଟ୍ରପତି ଶାସନ। ବିଜେପି ବାଛିଛି ମୁଖ୍ୟମନ୍ତ୍ରୀ। ଉତ୍ତର ଜାପାନରେ ପ୍ରବଳ ବରଫପାତ। 3 ସପ୍ତାହରେ ଗଲାଣି 46 ଜୀବନ, 500ରୁ ଅଧିକ ଗୁରୁତର। ରାସ୍ତାରେ ଗଦା ହୋଇଛି ବରଫ। ଦେଖାଦେଇଛି ଟ୍ରାଫିକ୍ ସମସ୍ୟା। ଗାଡ଼ି ଚଳାଚଳ ବନ୍ଦ। ବାଂଲାଦେଶ ଉପରୁ ଟାରିଫ ହ୍ରାସ କଲା ଆମେରିକା। 19%କୁ ଶୁଳ୍କ ହ୍ରାସ। ପୋଷାକ ଉତ୍ପାଦ ଉପରେ ଶୂନ ଶୁଳ୍କ ପାଇଁ ପ୍ରତିଶ୍ରୁତି। ଏପଟେ ଭାରତ ଉପରେ 18% ନେଇ ପ୍ରଶ୍ନ। ଅସ୍ତ୍ରବିରତି ସତ୍ତ୍ୱେ ଗାଜା ଷ୍ଟ୍ରିପ୍ରେ ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ ବିମାନ ଆକ୍ରମଣରେ ତିନି ମୃତ। ଇସ୍ରାଏଲି ସେନା କହିଲା, ସେମାନଙ୍କ ଯବାନଙ୍କ ଉପରେ ଗୁଳି ଚାଳନା ପ୍ରତିବାଦରେ ଆକ୍ରମଣ। ଭାରତ ପାକ୍ ବିଶ୍ୱକପ୍ କ୍ରିକେଟ ପାଇଁ ସମ୍ମତି ପରେ ନୂଆ ବିବାଦ ସାମ୍ନାକୁ ଆସିଲା। ମୁନିରଙ୍କ ବୟାନ। କହିଥିଲେ, ମୁଁ ଆଇସିସିକୁ ଭୟ କରେ ନାହିଁ। ଦୋହରାଇଲେ ପିସିବି ମୁଖ୍ୟ ନକଭି।